ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ମୟୂରଭଞ୍ଜ ଶାଖା ତରଫରୁ ବାରିପଦା ସ୍ୱରୂପନଗର ସ୍ଥିତ ଗାୟତ୍ରୀ ଶକ୍ତିପୀଠ ପରିସରରେ ପରମ ବନ୍ଦନୀୟା ମାତା ଭଗବତୀ ଦେବୀ ଶର୍ମାଙ୍କ ଜନ୍ମ ଶତାବ୍ଦୀ ଉପଲକ୍ଷେ ଜିଲ୍ଲାସ୍ତରୀୟ ନାରୀ ଜାଗରଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏକବିଂଶ ଶତାବ୍ଦୀ ନାରୀ ଶତାବ୍ଦୀ ଆହ୍ୱାନ ସହ ନାରୀ ଶକ୍ତିର ଜାଗରଣ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସୂଚନା ଅନୁସାରେ, ଆସନ୍ତା ଡିସେମ୍ବର ମାସ 15, 16 ଏବଂ 17 ତାରିଖରେ ସମ୍ବଲପୁରଠାରେ 3 ଦିନିଆ ପ୍ରାନ୍ତୀୟ ସ୍ତରୀୟ ନାରୀ ଜାଗରଣ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ପୂର୍ବ ପ୍ରସ୍ତୁତି ସ୍ୱରୂପ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏହିଭଳି ସମ୍ମିଳନୀ କରାଯାଉଛି। ଏହି କ୍ରମରେ ରବିବାର ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ଓଡ଼ିଶା ଜୋନ୍ ଭୁବନେଶ୍ୱରର ଚିଫ୍ କୋଅର୍ଡିନେଟର ସୌମିତ୍ରୀ ସେନାପତି ପ୍ରତିକ୍ରିୟା ରଖି କହିଛନ୍ତି ଯେ ନାରୀ କେବେ ହେଲେ ଅବଳା ବା ଦୁର୍ବଳା ନୁହେଁ। ପ୍ରତ୍ୟେକ ନାରୀଙ୍କ ଭିତରେ ଦୁର୍ଗା, ଲକ୍ଷ୍ମୀ ଓ କାଳୀଙ୍କ ଶକ୍ତି ଦିବ୍ୟମାନ ରହିଛି। ସମାଜରେ ବ୍ୟାପିଥିବା ଅନ୍ୟାୟ, ଅନୀତି, ଅତ୍ୟାଚାର ତଥା ଦୁର୍ବୁଦ୍ଧିକୁ ଦୂର କରିବା ପାଇଁ ଏହି ସୁପ୍ତ ଶକ୍ତିକୁ ଜାଗ୍ରତ କରିବାର ଆବଶ୍ୟକ। ଏହି ସମ୍ମିଳନୀରେ ଗାୟତ୍ରୀ ପରିବାରର ବହୁ ମହିଳା କର୍ମକର୍ତ୍ତା ଏବଂ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ହଁ, ମୋର ନାମ ହେଲା ଶ୍ରୀ ସୌମିତ୍ରୀ ଥନାପତି। ମୁଁ ଓଡ଼ିଶା ଜୋନ୍ ଭୁବନେଶ୍ୱରର ସମନ୍ୱୟକ, ମାନେ ଚିଫ୍ କୋଅର୍ଡିନେଟର ଓଡ଼ିଶା ଜୋନ୍ ଭୁବନେଶ୍ୱର। ଆଜି ଏଠି ମୟୂରଭଞ୍ଜର ଜିଲ୍ଲାସ୍ତରୀୟ ନାରୀ ଜାଗରଣ ସମ୍ମେଳନ ହେଉଛି। ଆଉ ଆସନ୍ତା ଡିସେମ୍ବର 15, 16, 17 3 ଦିନ ବ୍ୟାପୀ ଓଡ଼ିଶା ଆମର ପ୍ରାନ୍ତୀୟ ସ୍ତରୀୟ ନାରୀ ଜାଗରଣ ସମ୍ମେଳନ ସମ୍ବଲପୁରରେ ହେବାକୁ ଯାଉଛି। ଏବଂ ତାର ପୂର୍ବ ପ୍ରସ୍ତୁତି ପାଇଁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାସ୍ତରୀୟ ନାରୀ ଜାଗରଣ ସମ୍ମେଳନ କରାହେଉଛି। ଏବଂ ସେହି ପରିପ୍ରେକ୍ଷୀରେ ଆଜି 23 ଅଗଷ୍ଟରେ ଏଠି ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ନାରୀ ଜାଗରଣ କରାଯାଉଛି। ତାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ନାରୀ ନିଜକୁ ଦୁର୍ବଳା, ଅବଳା ବୋଲି ଭାବୁଛି, ତାଙ୍କର ଭିତରେ ବି ସେଇ ଦୁର୍ଗା ଶକ୍ତି, ସେଇ ଲକ୍ଷ୍ମୀ ଶକ୍ତି, ସେଇ କାଳୀ ଶକ୍ତି, ସେହି ଶକ୍ତି ବିରାଜମାନ ଅଛି। ଏବଂ ସେହି ଶକ୍ତିକୁ ଜାଗ୍ରତ କରିବା ପାଇଁ ଏବଂ ସମଗ୍ର ସଂସାରରେ ଆଜିକାଲି ଯେଉଁ ଅନ୍ୟାୟ, ଅନୀତି, ଅତ୍ୟାଚାର, ବିଭୀଷିକା ଯାହା ବି ଦେଖାଯାଉଛି, ତାର ଯେଉଁ ଏକମାତ୍ର କାରଣ ହେଲା ଅଜ୍ଞାନ ଏବଂ ମାନବ ମସ୍ତିଷ୍କରେ ନିବାସ କରିଥିବା ଦୁର୍ବୁଦ୍ଧି ବା କୁବିଚାର କୁହନ୍ତୁ। ସେ ଦୁର୍ବୁଦ୍ଧିକୁ, ସେ କୁବିଚାରକୁ, ସେ ଅଜ୍ଞାନକୁ ଦୂର କରିବା ପାଇଁ ଘରେ ଘରେ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ବିବେକ, ସଦ୍ଭାବନାର ଦେବୀ ମା ଗାୟତ୍ରୀଙ୍କର ଘରେ ଘରେ ଉପାସନା କରିବା ପାଇଁ, ଯଦ୍ୱାରା ସମସ୍ତଙ୍କ ଭିତରେ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ବିବେକ ଆସିବ। ଏବଂ ଯେଉଁଟାକି ଆମର ଏଇ ଭାରତୀୟ ସଂସ୍କୃତିରେ, ଋଷି ପରମ୍ପରାରେ ଯେଉଁ ଗାୟତ୍ରୀ ଏବଂ ଘରେ ଘରେ ଯଜ୍ଞ ଘରେ ଘରେ ହେଉଥିଲା, ଯାହାକି ମଧ୍ୟଯୁଗରେ ଆମର ଇଂରେଜ ଶାସନ, ମୋଗଲ ଶାସନ ଏବେ ସମାପ୍ତ ହୋଇଥିଲା, ତାର ପୁନରୁତ୍ଥାନ କଲେ ଏ ଯୁଗର ଯୁଗଋଷି ବେଦମୂର୍ତ୍ତି ତପସ୍ୱୀ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ପରମ ବନ୍ଦନୀୟ ମାତାଜୀ, ଯିଏକି ଯୁଗ ନିର୍ମାଣ ଯୋଜନା କରିଛନ୍ତି, ତାଙ୍କର ମାର୍ଗଦର୍ଶନରେ, ତାଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ଚାଲିଛି।
କୁର୍ମୀ ସେନା ପକ୍ଷରୁ ସେପ୍ଟେମ୍ବର 6 ତାରିଖରେ କଳା ଦିବସ ପାଳନ ନେଇ ସ୍ୱସ୍ତିକ ହୋଟେଲଠାରେ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଆଜି ଅର୍ଥାତ୍ ରବିବାର ଦିନ ପ୍ରାୟ 12ଟାରୁ ଦିନ 1:30 ସମୟ ପର୍ଯ୍ୟନ୍ତ ବାରିପଦା ସହରର କୃଷ୍ଣଚନ୍ଦ୍ର ଗୋଲେଇ ସ୍ଥିତ ସ୍ୱସ୍ତିକ ହୋଟେଲଠାରେ କୁର୍ମୀ ସେନା ପକ୍ଷରୁ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁର୍ମୀ ସେନାର ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ଜୟମୁନି କୁମାର ମହାନ୍ତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ କୁର୍ମୀ ଜାତିକୁ ପୁନର୍ବାର ଅନୁସୂଚିତ ଜନଜାତି ST ତାଲିକାଭୁକ୍ତ କରିବା ଏବଂ କୁଡ଼ମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ଦାବିରେ ଆଗାମୀ ସେପ୍ଟେମ୍ବର 6 ତାରିଖରେ କୁର୍ମୀ ସେନା ପକ୍ଷରୁ କଳା ଦିବସ ପାଳନ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ତେବେ ଏନେଇ ଦିଲ୍ଲୀ ଯନ୍ତର ମନ୍ତର ସହ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ହେବା ନେଇ ଆଲୋଚନା କରାଯାଇଥିଲା। କୁର୍ମୀ ସେନା ପକ୍ଷରୁ ସ୍ୱସ୍ତିକ ହୋଟେଲଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି ଅର୍ଥାତ୍ ରବିବାର ଦିନ ପ୍ରାୟ 2 ଘଟିକା ସମୟରେ ବାରିପଦା ସହରର କୃଷ୍ଣଚନ୍ଦ୍ର ଗୋଲେଇ ସ୍ଥିତ ସ୍ୱସ୍ତିକ ହୋଟେଲଠାରେ କୁର୍ମୀ ସେନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୁର୍ମୀ ସେନାର ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ଜୟମୁନି କୁମାର ମହାନ୍ତଙ୍କ ଏହି ସାମ୍ବାଦିକ ସମ୍ମିଳନୀ କରିଥିଲେ। ତେବେ କୁର୍ମୀ ଜାତିକୁ ପୁନର୍ବାର ଅନୁସୂଚିତ ଜନଜାତି ST ତାଲିକାଭୁକ୍ତ କରିବା ସହିତ କୁଡ଼ମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଦାବିରେ ଆଗାମୀ ସେପ୍ଟେମ୍ବର 6 ତାରିଖରେ କୁର୍ମୀ ସେନା ପକ୍ଷରୁ କଳା ଦିବସ ପାଳନ ନେଇ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ତେବେ ଏନେଇ ଦିଲ୍ଲୀ ଯନ୍ତର ମନ୍ତର ସହ ଓଡ଼ିଶାର ବିଭିନ୍ନ ସ୍ଥାନ ଏବଂ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ବିକ୍ଷୋଭ ଅନୁଷ୍ଠିତ ହେବ। ଏଥିପୂର୍ବରୁ ସେପ୍ଟେମ୍ବର 2 ତାରିଖରେ ରାଇରଙ୍ଗପୁରରେ ଓ ସେପ୍ଟେମ୍ବର 5 ତାରିଖରେ ବାରିପଦାଠାରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସେହିପରି ସେପ୍ଟେମ୍ବର 3 ତାରିଖରେ ଆନ୍ଦୋଳନ ପାଇଁ ଛାତ୍ର ସେନା ଓ ମୁଖ୍ୟ କର୍ମକର୍ତ୍ତାମାନେ ନୂଆଦିଲ୍ଲୀ ଯାତ୍ରା ହେବ ବୋଲି ସୂଚନା ମିଳିଛି।
କୁର୍ମୀ ସେନାର ପ୍ରତିଷ୍ଠାତା ରାଜ୍ୟ ସଭାପତି ଜୟମୁନି କୁମାର ମହାନ୍ତ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 6 ତାରିଖ ଦିନ, 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୁର୍ମୀ ଜାତିକୁ ଆଦିବାସୀ ପରିସରଭୁକ୍ତରୁ ବାଦ ଦେଇଥିବାରୁ କୁର୍ମୀ ସେନା ଆଜି 14 ବର୍ଷ ଧରିକି ପଲ୍ଲୀରୁ ଦିଲ୍ଲୀ କଳା ଦିବସ ରୂପେ ପାଳନ କରୁଛି ବା ଅନ୍ୟାୟ ଦିବସ ରୂପେ ପାଳନ କରୁଛି। ଏ ବର୍ଷ ମଧ୍ୟ ଓଡ଼ିଶାରେ ଏବଂ ଦିଲ୍ଲୀରେ ମଧ୍ୟ କଳା ଦିବସ ପାଳନ କରାଯିବ। ଆମର ଛାତ୍ର ସେନାର ସମସ୍ତ କର୍ମକର୍ତ୍ତା ଦିଲ୍ଲୀ ଯିବେ ଏବଂ କୁର୍ମୀ ସେନା ମହିଳା ସେନାର ସମସ୍ତ ଲୋକ ଓଡ଼ିଶାରେ ପାଳନ କରିବେ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଯାଜପୁର, ବିଭିନ୍ନ ଜିଲ୍ଲାରେ ଯେଉଁ ବସବାସ କରୁଛନ୍ତି, ବିଭିନ୍ନ ଜିଲ୍ଲାରେ କୁଡ଼ମୀ ସେନା ତାର କଳା ଦିବସ ପାଳନ କରିବ ଓଡ଼ିଶାରେ ଏବଂ ଦିଲ୍ଲୀ ଯନ୍ତର ମନ୍ତରଠାରେ ପାଳନ କରିବ ସେପ୍ଟେମ୍ବର 6।
আমার নাম কৌশিক মাহাতো। আমার পশ্চিমবাংলায় আমি কুড়মি সমাজ পশ্চিমবঙ্গের রাজ্য সভাপতি। কালা দিবস আমরা দীর্ঘদিন ধরেই পালন করছি, কারণ আমাদের 1950 সালে 6 সেপ্টেম্বর এই আমরা ডিলিস্টিং করা হয় আমাদের শিডিউল থেকে। তো তারপর থেকে আমাদের কালা দিবস পালন করা হয়। তো আগামী দিনে আমরা আমাদের যেভাবে আমরা আন্দোলনে বা সংগঠিত আমাদের সমাজের মানুষকে করছি, যাতে আগামী দিনে আমরা আমাদের লক্ষ্যে আমরা পৌঁছিব আর আমরা আমাদের দাবি মিটবে, এটা আশা রাখছি। আর আগামী দাদা বললেন যেটা আগামী শীতকালীন অধিবেশনের মধ্যে আমরা আশা রাখছি যে আমাদের দাবি, মানে যেটা কুড়মালি ভাষার শিডিউলে আনার, সেটা ওই দাবিটা আমাদের মিটবে।
ବାରିପଦା ସହରର ୱାର୍ଡ ନମ୍ବର 19 ଅନ୍ତର୍ଗତ ଦାରଗାଡାଇ ଗୋଲେଇ ନିକଟରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଲା ବାସଗୃହ। ବାରିପଦା ସହରର ୱାର୍ଡ ନମ୍ବର 19 ଅନ୍ତର୍ଗତ ଦାରଗାଡାଇ ଗୋଲେଇ ନିକଟରେ ଲଗାତାର ବର୍ଷା ଯୋଗୁଁ ବିପର୍ଯ୍ୟୟ ଦେଖାଯାଇଛି। ବର୍ଷା ପ୍ରକୋପରେ ସ୍ଥାନୀୟ ବାସିନ୍ଦା ମଣ୍ଟୁ ରାୟ ଓ ଗଜେନ୍ଦ୍ର ଚୌଧୁରୀଙ୍କ ବାସଗୃହ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏହି ଦୁଃଖଦ ଖବର ପାଇବା ପରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ତୁରନ୍ତ ଉକ୍ତ ସ୍ଥାନ ପରିଦର୍ଶନ କରି ପ୍ରଭାବିତ ପରିବାରଙ୍କ ଭେଟିଛନ୍ତି ଏବଂ ସେମାନଙ୍କ ସହ ଆଲୋଚନା କରି ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ଏହା ସହିତ ବିପନ୍ନ ପରିବାରଙ୍କୁ ତୁରନ୍ତ ସରକାରୀ ସହାୟତା ଓ ଆବଶ୍ୟକ କ୍ଷତିପୂରଣ ପ୍ରଦାନ କରିବା ପାଇଁ ବାରିପଦା ତହସିଲଦାରଙ୍କୁ ଅନୁରୋଧ କରାଯାଇଛି। ବାସଗୃହ ହରାଇଥିବା ଏହି ପରିବାରଗୁଡ଼ିକୁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହ ରିଲିଫ ଯୋଗାଇ ଦେବାକୁ ଦାବି ହୋଇଛି। ବାରିପଦା ସହରର ବାରୁଣୀ ଶ୍ମଶାନ ନିକଟରେ ନିର୍ମାଣାଧୀନ ନୂତନ ଶ୍ମଶାନ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କଲେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ଶୀଘ୍ର ଶେଷ କରିବାକୁ ଦେଲେ ନିର୍ଦ୍ଦେଶ। ବାରିପଦା ସହରର ମୁଖ୍ୟ ଶବ ସଂସ୍କାର ସ୍ଥଳ ବାରୁଣୀ ଶ୍ମଶାନ ପରିସର ନିକଟରେ ଚାଲିଥିବା ନୂତନ ଆଧୁନିକ ଶ୍ମଶାନ ଗୃହ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ରବିବାର ସକାଳ ପ୍ରାୟ 8 ଘଟିକା ସମୟରେ ସ୍ଥିତି ସମୀକ୍ଷା କରିଛନ୍ତି ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ ସହରବାସୀଙ୍କ ଦୀର୍ଘଦିନର ଦାବି ଏବଂ ଶେଷ ସତ୍କାର ପାଇଁ ଆସୁଥିବା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ଉପରେ ଏହି ସମୀକ୍ଷା କରିବା ଅବସରରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାକୁ ସର୍ବସ୍ୱାନ୍ତ କରିବାକୁ ଯାଉଥିବା କଳା ଆଇନ ଏମ୍ଏମ୍ଡିଆର୍ 2026 ପ୍ରତ୍ୟାହାର ଦାବି ନେଇ ସର୍ବଦଳୀୟ ଜିଲ୍ଲାସ୍ତରୀୟ ମିଳିତ ବୈଠକ ଅନୁଷ୍ଠିତ। ଓଡ଼ିଶାର ଖଣିଜ ସମ୍ପଦ ଓ ରାଜ୍ୟର ସ୍ୱାର୍ଥକୁ ପ୍ରଭାବିତ କରିବାକୁ ଯାଉଥିବା ଏମ୍ଏମ୍ଡିଆର୍ ଆଇନ 2026କୁ ପ୍ରତ୍ୟାହାର ଦାବିରେ ମୟୂରଭଞ୍ଜ ଜିଲ୍ଲାରେ ବିରୋଧୀ ଦଳଗୁଡ଼ିକର ଏକଜୁଟ ହୋଇଛନ୍ତି। ଏହି ଦାବିକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସର୍ବଦଳୀୟ ଭାବେ ଏକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏହି ମିଳିତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କଂଗ୍ରେସ ସହିତ ସିପିଆଇ, ସିପିଏମ୍, ଆରଜେଡି, ସମାଜବାଦୀ ପାର୍ଟି ଓ ଅନ୍ୟାନ୍ୟ ବିରୋଧୀ ଦଳର ପ୍ରତିନିଧିମାନେ ବୈଠକରେ ଯୋଗଦେଇ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ବାରିପଦା ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ରବିବାର ଦିନ ପ୍ରାୟ 1:30 ସମୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଆଗାମୀ ଆନ୍ଦୋଳନକୁ କିଭଳି ଅଧିକ ପ୍ରଭାବଶାଳୀ ଓ ସଫଳ କରାଯାଇପାରିବ, ସେ ନେଇ ବିଭିନ୍ନ ଦଳର ନେତା ଓ କର୍ମକର୍ତ୍ତାଙ୍କ ମଧ୍ୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସମସ୍ତଙ୍କ ମତାମତ ଓ ପରାମର୍ଶକୁ ଆଧାର କରି ଏକଜୁଟ ଭାବେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଲାଲବଜାର ସ୍ଥିତ ଶିକ୍ଷକ ଭବନ ପରିସରରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ। ବାରିପଦା ସହରର ଲାଲବଜାର ସ୍ଥିତ ଶିକ୍ଷକ ଭବନ ପରିସରରେ ମୟୂରଭଞ୍ଜ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସାମ୍ବିଧାନିକ ସମ୍ମିଳନୀ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସଭାପତି ଆରତ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପୂର୍ବତନ ସମ୍ପାଦକ ବିମଳ କୁମାର ଆଚାର୍ଯ୍ୟ ଜିଲ୍ଲା ସଂଘର ଗୌରବମୟ ସଂଘର୍ଷପୂର୍ଣ୍ଣ ଇତିହାସ ଉପରେ ଆଲୋକପାତ କରିବା ସହିତ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶିକ୍ଷକ ସମାଜର ସୁଖ ଦୁଃଖର ସାଥୀ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂଗଠନିକ ସମ୍ପାଦକ ବଳରାମ ନାଥ, କୋଷାଧ୍ୟକ୍ଷ ଅଞ୍ଜନ ପାତ୍ର, ଉପଦେଷ୍ଟା ଶିବପ୍ରସାଦ ମହାପାତ୍ର ଉପସ୍ଥିତ ରହି ସଂଘୀୟ କାର୍ଯ୍ୟକଳାପ ଉପରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କୁଳିଅଣା ବ୍ଲକ ଏକଲବ୍ୟ ଆବାସିକ ବିଦ୍ୟାଳୟରେ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ। ବାରିପଦା ନିକଟସ୍ଥ କୁଳିଅଣା ବ୍ଲକ ଏକଲବ୍ୟ ଆବାସିକ ବିଦ୍ୟାଳୟରେ ସିଟିଜେନ୍ ହ୍ୟୁମାନ୍ ରାଇଟ୍ କ୍ଲିନିକ୍ ବାରିପଦା ଶାଖା ଦ୍ୱାରା ଏକ ସଚେତନତା ଶିବିର ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଗୌରୀ ଶଙ୍କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା ଶିବିରରେ ସିଟିଜେନ୍ ହ୍ୟୁମାନ୍ ରାଇଟ୍ କ୍ଲିନିକ୍ର ରାଜ୍ୟ କାର୍ଯ୍ୟକାରୀ ସଚିବ ତଥା ବାରିପଦା ଶାଖାର ସଭାପତି ସ୍ୱରୂପ କୁମାର ବସାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ନାଗରିକର ମୌଳିକ ଅଧିକାର, ଏହାର ସୁରକ୍ଷା ଓ ନାଗରିକର ମୌଳିକ କର୍ତ୍ତବ୍ୟ, ବଜ୍ରପାତ ଏବଂ ସର୍ପଦଂଶନ ଜନିତ ଅଘଟଣର ପ୍ରାରମ୍ଭିକ ବିଧି ଓ ସୁରକ୍ଷାର ପଦ୍ଧତି, ସଡ଼କ ସୁରକ୍ଷା, ମୋବାଇଲ ଫୋନର ଅନୁପଯୁକ୍ତ ବ୍ୟବହାର, ପଲିଥିନ୍ ବ୍ୟାଗ ମୁକ୍ତ ସମାଜ, ଜଳର ଅପଚୟତା, ଛାତ୍ରଛାତ୍ରୀମାନଙ୍କ ମାନସିକ ବିକାଶ, ସ୍ୱଚ୍ଛତା ଇତ୍ୟାଦି ଉପରେ ଆଲୋକପାତ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଗାଙ୍ଗରାଜ ପଞ୍ଚାୟତ କାର୍ଯ୍ୟାଳୟଠାରେ ହବ୍ସ ଟ୍ରଷ୍ଟ ପକ୍ଷରୁ ନିଃଶୁଳ୍କ ଆୟୁର୍ବେଦିକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଶତାଧିକ ଲୋକଙ୍କୁ ଚିକିତ୍ସା ପରାମର୍ଶ, ଔଷଧ ବଣ୍ଟନ। ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସା ପଦ୍ଧତିର ପ୍ରଚାର ପ୍ରସାର ଏବଂ ଏହାର ଉପକାରିତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ହବ୍ସ ଟ୍ରଷ୍ଟ ପକ୍ଷରୁ ଗାଙ୍ଗରାଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରବିବାର ଦିନ ପ୍ରାୟ 10ଟାରୁ ଅପରାହ୍ନ 4ଟା ଯାଏଁ ଏକ ନିଃଶୁଳ୍କ ଆୟୁର୍ବେଦ ସ୍ୱାସ୍ଥ୍ୟ ଶିବିର ତଥା ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଶତାଧିକ ଲୋକ ଯୋଗଦେଇ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆୟୁର୍ବେଦିକ ଚିକିତ୍ସକ ଡାକ୍ତର ପ୍ରକାଶ କୁମାର ମଣ୍ଡଳ, ଡାକ୍ତର ରଜତ କୁମାର ନାୟକ, ଡାକ୍ତର ସ୍ମୃତି ରଞ୍ଜନ ବେହେରା ଏବଂ ଡାକ୍ତର ସୋନାଲି ମିଶ୍ରଙ୍କ ଠାରୁ ଚିକିତ୍ସା ପରାମର୍ଶ ନେଇଥିଲେ। ଆବଶ୍ୟକ ଅନୁସାରେ ରୋଗୀମାନଙ୍କୁ ନିଃଶୁଳ୍କ ଆୟୁର୍ବେଦିକ ଔଷଧ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଗାଙ୍ଗରାଜର ଗ୍ରାମ ପଞ୍ଚାୟତର ସରପଞ୍ଚ ଦିଲୀପ କୁମାର ନାୟକ ମୁଖ୍ୟ ଅତିଥି ଏବଂ ରେଡକ୍ରସର ଆଜୀବନ ସଦସ୍ୟ ଅମର ସେଠୀ, ପଞ୍ଚାୟତ ସମିତିର ସଦସ୍ୟ କୃଷ୍ଣଚନ୍ଦ୍ର ମହାକୁଡ଼ ଓ ବରିଷ୍ଠ ଆଇନଜୀବୀ ଶ୍ରୀ ଦୀପକ କୁମାର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 24 ତାରିଖ ଯାଏଁ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 24 ତାରିଖ ଯାଏଁ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବା ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଏନେଇ ରବିବାର ଦିନ ପ୍ରାୟ ଗୋଟାଏ ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବର୍ଷା ପବନ ବଜ୍ରପାତରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।